Hello and welcome back to Baka Mahapatra channel. ଆଜି ଆମେ ଆସି ଆଗ୍ରାର ଆମ ସେକେଣ୍ଡ ଡେଷ୍ଟିନେସନରେ ପହଞ୍ଚିଛୁ। ଏଇ ଯେଉଁ ଜାଗାଟା, ଏଇଟା ବହୁତ ହି ପପୁଲାର। ଏହି ମନୁମେଣ୍ଟ ଆମର ସେଭେନ୍ ୱଣ୍ଡର୍ସ ଅଫ୍ the ୱାର୍ଲଡରେ ମଧ୍ୟ ଆସିସାରିଛି। ମୁଁ ଆଶା କରୁଛି ଆପଣ ଗେସ୍ କରିସାରିଲେଣି ଆମେ ଆଜି ଆସି କେଉଁଠି ପହଞ୍ଚିଛୁ। ଯଦି ହଁ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖିକି ପଠାନ୍ତୁ। ଆଜ୍ଞା ହଁ, ଆଜି ଆମେ ପହଞ୍ଚିଛୁ ତାଜମହଲ ପ୍ୟାଲେସ୍। ତାଜମହଲ ଏଇଟା ବହୁତ ହି ପ୍ରସିଦ୍ଧ ଆଗ୍ରାର ଏକ ସ୍ଥାନ। ଏଇଟାକୁ ଭଲ ପାଇବାର ଗୋଟେ ସିମ୍ବଲ ମଧ୍ୟ କୁହାଯାଏ। କିନ୍ତୁ ତାଜମହଲ ଏକ୍ଜାକ୍ଟଲି କେଉଁଠି ଅଛି, ସେଇ ସବୁ ଜିନିଷ ଆଜିର ଭିଡ଼ିଓରେ ଆମେ ଜାଣିବା। ଏଠିକି ଏଣ୍ଟର କରିବା ପାଇଁ ହେଲେ, ତାଜମହଲ ପ୍ୟାଲେସକୁ ଏଣ୍ଟର କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଟିକେଟ୍ସ ନେବାକୁ ପଡ଼ିବ। ଯଦି ଆପଣଙ୍କ ନେଟ୍ ସ୍ପିଡ୍ ଭଲ ଅଛି, ତାହେଲେ ଆପଣ ଅନଲାଇନ୍ ଟିକେଟ୍ ବୁକ୍ କରିପାରିବେ, ନହେଲେ ଆପଣ ଟିକେଟ୍ କାଉଣ୍ଟରକୁ ଯାଇକି ଟିକେଟ୍ସ ନେଇପାରିବେ। ତାଜମହଲ ପାଖାପାଖି 17 ହେକ୍ଟର ଜାଗାରେ ତିଆରି କରାଯାଇଛି। ଏଟାକୁ ମୁଗଲ ଗାର୍ଡେନ ମଧ୍ୟ କୁହାଯାଇଛି। ଏହି ତାଜମହଲ ଆମର ଯେଉଁ ଯମୁନା ରିଭର ଅଛି, ତା ଉପରେ ତିଆରି କରାଯାଇଛି। ଆପଣମାନେ ଯେମିତି ଜାଣିଛନ୍ତି, ତାଜମହଲ ଶାହଜାହାନ ତାଙ୍କ ସ୍ତ୍ରୀ ମୁମତାଜଙ୍କ ମେମୋରିଜରେ ତିଆରି କରିଥିଲେ। ଏହି ମନୁମେଣ୍ଟଟା 1632 ଏଡିରେ ତିଆରି କରାଯାଇଥିଲା ଏବଂ 1648 ଏଡିରେ ଏହାର ତିଆରି ସରିଥିଲା। ଏଥିରେ ମସ୍କ ଗୋଟେ ଅଛି, ଗେଷ୍ଟ ହାଉସ୍ ଅଛି, ତା ସହିତ ୟାର ଯେଉଁ ମେନ୍ ଗେଟୱେ ଅଛି, ସେଇଟା ଦକ୍ଷିଣ ଦିଗରେ ରହିଛି। ତା ସହିତ ଆପଣଙ୍କର ତାଜମହଲ ବାହାରେ ବହୁତ ଗୁଡ଼ିଏ କୋର୍ଟୟାର୍ଡସ୍ ମଧ୍ୟ ହେଇଛି। କୋର୍ଟୟାର୍ଡସ୍ ମାନେ ହେଉଛି ତାଜମହଲର ପାଖାପାଖି ଶ୍ମଶାନ ତିଆରି କରାଯାଇଛି ଏବଂ ଏହି ଶ୍ମଶାନ ଗୁଡ଼ିକ 1653 ଏଡି ଭିତରେ ତିଆରି ସରିଯାଇଥିଲା। ଏହି ଯେଉଁ ମନୁମେଣ୍ଟ ଆପଣ ଯେଉଁଟା ଦେଖୁଛନ୍ତି, ଏଥିରେ ହିଷ୍ଟୋରିକାଲ ଏବଂ କୋରାନ ରିଲେଟେଡ୍ ଜିନିଷ ମଧ୍ୟ ଇନକ୍ରିପ୍ଟ କରାଯାଇଛି, ମାନେ ଏଠି ଖୋଦା ହେଇକି ଉର୍ଦ୍ଦୁରେ ଲେଖାଯାଇଛି। ଆପଣଙ୍କୁ ଗୋଟେ ଜିନିଷ ଖରାପ ଲାଗିବ ଜାଣିଲେ, ଯଦି ଆପଣ ତାଜମହଲ ପ୍ୟାଲେସ୍ ଆସୁଛନ୍ତି ଏବଂ ଆପଣଙ୍କ ବ୍ୟାଗରେ ଠାକୁରଙ୍କ ରିଲେଟେଡ୍ କୌଣସି ବି ଜିନିଷ ଅଛି, ଯେମିତି ଭାଗବତ ଗୀତା କିମ୍ବା ଭୋଗ କିମ୍ବା ସିନ୍ଦୁର ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ଯେଉଁଠି ଆପଣଙ୍କର ବ୍ୟାଗ୍ ଚେକିଂ ହେବ, ସେଠି ଆପଣଙ୍କର ବ୍ୟାଗ୍ରୁ କାଢ଼ିକି ଫୋପଡ଼ା ଦିଆଯିବ। କିନ୍ତୁ ଯଦି ଆପଣ ତାଙ୍କୁ ରିକ୍ୱେଷ୍ଟ କରିବେ ପୋଲିସମାନଙ୍କୁ, ତାହେଲେ ତାକୁ ଆପଣ ତାଜମହଲ ପ୍ୟାଲେସ୍ ବୁଲି ସାରିଲା ପରେ ଯାଇକି ଆଣିପାରିବେ। ଏଠି ବହୁତ ଗୁଡ଼ିଏ କନଷ୍ଟ୍ରକ୍ସନ୍ ହେଇଛି, ମ୍ୟାନସନ୍ସ ହେଇଛି, ଷ୍ଟୋନ୍ କଟର୍ସ ହେଇଛି ଏବଂ ଏହି ସବୁ ଜିନିଷ ଆମର ସେଣ୍ଟ୍ରାଲ ଏସିଆ ଏବଂ ଇରାନରୁ ଲୋକମାନଙ୍କୁ ଡକାଯାଇକି କରାଯାଇଥିଲା। ତାଜମହଲର ମେନ୍ କାରିଗର ଯିଏ ଥିଲେ କିମ୍ବା ଆର୍କିଟେକ୍ଟ ଯିଏ ଥିଲେ, ତାଙ୍କ ନାଁ ହେଉଛି ଉସ୍ତାଦ ଅହମଦ ଲେହେରି। ତାଜମହଲ ପ୍ୟାଲେସ୍ ଆପଣଙ୍କର ସମ୍ପୂର୍ଣ୍ଣ ହ୍ୱାଇଟ୍ ମାର୍ବଲରେ ତିଆରି କରାଯାଇଛି। ଏଠି ମଧ୍ୟ ଚାରିଟା ଗେଟ୍ ଅଛି, ଇଷ୍ଟ, ୱେଷ୍ଟ, ନର୍ଥ ଏବଂ ସାଉଥ। ଯଦି ବି ଆପଣ କେଉଁଦିନ ତାଜମହଲ ପ୍ୟାଲେସ୍ ଦେଖିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପାଣି, ଗ୍ଲୁକୋଜ୍ ଏବଂ ORS ରଖିଥିବେ। ଟେମ୍ପରେଚର ବହୁତ ଅଧିକା ରହୁଛି, ଯେଉଁପାଇଁକି ଆପଣଙ୍କ ମୁଣ୍ଡ ବୁଲେଇବ ଏବଂ ଆପଣ ବହୁତ ହାଲିଆ ମଧ୍ୟ ହୋଇଯିବେ। ଏଠି ହଜାର ହଜାର ସଂଖ୍ୟାର ଲୋକ ଆସିଥିଲେ ଏହି ସୁନ୍ଦରତାକୁ ଦେଖିବା ପାଇଁ। ଯେମିତି ଆପଣ ଜାଣିଛନ୍ତି, ତାଜମହଲର ସୁନ୍ଦରତା ସାରା ପୃଥିବୀରେ ପ୍ରସିଦ୍ଧ ଅଛି ଏବଂ ଏହି ସୁନ୍ଦରତା ପାଇଁକି ଏଟା ଆମର ସେଭେନ୍ ୱଣ୍ଡର୍ସ ଅଫ୍ the ୱାର୍ଲଡରେ ମଧ୍ୟ ଯୋଗଦାନ ପାଇଛି। ତ ଆପଣ ଯେତେବେଳେ ଆସିବେ, ପ୍ରଥମେ ଆପଣ ଗୋଟେ ମେନ୍ ଗେଟ୍ ଏଣ୍ଟର କରିବେ। ପାଖାପାଖି 500 ମିଟର କିମ୍ବା 1 କିଲୋମିଟର ଚାଲିକି ଗଲା ପରେ ଆପଣ ତାଜମହଲର ଯେଉଁ ବେସ୍ ଅଛି, ସେହି ବେସ୍ ପାଖରେ ପହଞ୍ଚି ପାରିବେ। ଏହି ବେସ୍ ପାଖରେ ପହଞ୍ଚିଲା ପରେ ଆପଣ ତାର ଚାରିପଟେ ବୁଲିପାରିବେ ଏବଂ ଚାରିପଟେ ଭଲ ଭାବରେ ଦର୍ଶନ କରିବେ। ଯଦି ଆପଣ ଫାର୍ଷ୍ଟ ଫ୍ଲୋରକୁ ଯିବାକୁ ଇଚ୍ଛା ପ୍ରକାଶ କରନ୍ତି, ତାହେଲେ ଆପଣଙ୍କୁ ଆହୁରି 200 ଟଙ୍କା ଦେଇକି ଗୋଟେ ଟିକେଟ୍ କରିବାକୁ ପଡ଼ିବ। ତାପରେ ଯାଇକି ଆପଣ ତାଜମହଲର ଯେଉଁ ଫର୍ଷ୍ଟ ଫ୍ଲୋର୍ ଅଛି, ସେଠିକି ଆପଣ ଚଢ଼ିକି ବୁଲାବୁଲି କରିପାରିବେ ଏବଂ ଫଟୋ ଉଠେଇ ପାରିବେ। ଏବେ ଆମେ ଏହି ଚାରିପାଖରେ ବୁଲିକି ବିଭିନ୍ନ ପ୍ରକାର ବହୁତ ଗୁଡ଼ିଏ ଫଟୋ ଉଠେଇଲୁ। ଯେମିତି ଏଇଠି ଆପଣ ଦେଖୁଛନ୍ତି, ଏଇଠି ଗୋଟେ ଏଣ୍ଟ୍ରାନ୍ସ ଅଛି। ସେହି ଏଣ୍ଟ୍ରାନ୍ସରେ ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼ିବ, ଟିକେଟ୍ ତିଆରି କରିବାକୁ ପଡ଼ିବ। ତାପରେ ଯାଇକି ଆପଣ ତାଜମହଲକୁ ଏଣ୍ଟର କରିପାରିବେ। ସେଇଟା ଆପଣଙ୍କ ଇଚ୍ଛା, ଆପଣ ଯାଇପାରିବେ ଏବଂ ଫଟୋ ନେଇପାରିବେ। ଆମେ ଚାରିପଟେ ବୁଲିଲୁ। ଏଟାର ସୁନ୍ଦରତା ଏହା କି ଏଠି ଦେଖନ୍ତୁ ଯମୁନା ନଦୀ ଆମର। ଏଇଟା ହେଲା ଆମ ଯମୁନା ନଦୀ। ଯମୁନା ନଦୀ ଉପରେ କିନା ତାଜମହଲ ତିଆରି କରାଯାଇଛି। ଏବଂ ଯଦି ଆପଣ ତାଜମହଲ ଆସନ୍ତି ଏବଂ ତାର ପଛପଟକୁ ଆସିବେ, ତାହେଲେ ଆପଣ ଆଉ ଗୋଟେ ଜିନିଷ ମଧ୍ୟ ମାର୍କ କରିବେ। ଏଟା ହେଉଛି ଆମର ଆଗ୍ରା ଫୋର୍ଟ। ଆଗ୍ରା ଫୋର୍ଟ ମଧ୍ୟ କାହିଁକି ଏତେ ପ୍ରସିଦ୍ଧ, ତା ବିଷୟରେ ମଧ୍ୟ ଆମେ ଜାଣିବା। ଏଠି ଗୋଟେ ମ୍ୟୁଜିୟମ ମଧ୍ୟ ରଖାଯାଇଛି, ଯେଉଁଠି ଆପଣ ତାଜମହଲର ସମ୍ପୂର୍ଣ୍ଣ ଡିଟେଲ୍ସ ଛୋଟ ଛୋଟ ଜିନିଷରୁ ଜାଣିପାରିବେ। ତାଜମହଲ ଆପଣ ଗଲେ ଆପଣ ଦେଖିବେ ଚାରିଟା ଖମ୍ବ ତିଆରି କରାଯାଇଛି। ପ୍ରଥମେ ଚାରିଟା ଖମ୍ବ ସମ୍ପୂର୍ଣ୍ଣ ମଝିରେ କରାଯାଇ ନାହିଁ, ସେଟାକୁ ଟିକେ ସାଇଡ଼ିଆ କରାଯାଇଛି, ଯେମିତି ଆପଣ ଯେତେବେଳେ ପ୍ରଥମେ ଏଣ୍ଟର କରିବେ, ଆପଣଙ୍କୁ କେବଳ ଦୁଇଟା ହିଁ ଖମ୍ବ ଦେଖାଯିବ। ଆପଣ ଯେତେବେଳେ ଚାରିପଟେ ତାକୁ ବୁଲିବେ, ଆପଣ ଚାରିଟା ଖମ୍ବ ପାଇବେ। ଏବଂ ତାଜମହଲ ବହୁତ ହି ପ୍ରସିଦ୍ଧ, ଯେହେତୁ ତାର ଯେଉଁ ଉପରେ ଗୋଲକଟି ଅଛି, ସେଟା ହିଁ ସବୁଠୁ ବଡ଼ ଆଟ୍ରାକ୍ସନ୍। ଏଟା ଦେଖନ୍ତୁ, ଏଟା ମଧ୍ୟ ଗୋଟେ ଗେଟ୍। ଏଇ ଯେଉଁ ଫର୍ଷ୍ଟ ଫ୍ଲୋରଟା ଆପଣ ଦେଖୁଛନ୍ତି, ସେଠିକି ଯିବା ପାଇଁ ଆପଣଙ୍କୁ 200 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ଯମୁନା ନଦୀ କୂଳେ କୂଳେ ଆପଣ ଯେତେବେଳେ ଏଠି ଯିବା ଆସିବା କରିବେ, ସେଠି ଆପଣଙ୍କୁ ବହୁତ ଆନନ୍ଦିତ ଲାଗିବ ଏବଂ ପବନ ମଧ୍ୟ ହେଉଛି, ଯେଉଁପାଇଁ କି ଆପଣ ଯେଉଁ ହାଲିଆ ହେଇଯାଇଥିବେ, ସେଟାରୁ ମଧ୍ୟ ଟିକେ ମୁକ୍ତି ପାଇବେ। ଏହା ସହିତ ଏ ପାଖରେ ଗୋଟେ ଦୋକାନ ଅଛି, ଯେଉଁଠୁ ଆପଣ ଶାଢ଼ୀ ଏବଂ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ସପିଂ କରିପାରିବେ। ତ ଆମେ କ୍ଲୋଜଲି ସବୁ ଜିନିଷ ନେଇକି ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିଛୁ। ବହୁତ ଲୋକ ଏଠି ହାଲିଆ ହେଇକି ବସି ଯାଇଥିଲେ। ତ ଆପଣ ଚେଷ୍ଟା କରିବେ କି ନିଜ ପାଖରେ ପାଣି ସଫିସିଏଣ୍ଟ ମାତ୍ରାରେ ରଖିବେ। ସେଠି ପିଇବା ପାଣି ଅଛି, କିନ୍ତୁ ଆପଣ ଅଚାନକ ପାଇଯିବେନି। ବିଭିନ୍ନ ଜାଗାରେ ଲେଖା ହେଇଛି ଡ୍ରିଙ୍କିଂ ୱାଟର, କିନ୍ତୁ ଯୋଉଠି ଲେଖାଯାଇଛି ତାଠୁ ଆରାଉଣ୍ଡ 500 ମିଟର କିମ୍ବା 700 ମିଟର ଗଲା ପରେ ଯାଇକି ହିଁ ଆପଣଙ୍କୁ ପାଣି ପିଇବାକୁ ମିଳିବ। କିନ୍ତୁ ଆପଣ ବଟଲରେ ପୂରେଇ ପାରୁନାହାନ୍ତି, ହାତ ଦେଇକି ହିଁ ପାଣି ପିଇବେ। ତ ତାଠୁ ଭଲ କି ଆପଣ ନିଜ ପାଖରେ ଗୋଟେ ପାଣି ବୋଟଲ ରଖିବେ ଏବଂ ପାଣି ପିଇବେ। ତ ଆମେ ଆଶା କରୁଛୁ କି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉପକାରୀ ହେଇଥିବ ଏବଂ ଆପଣ ତାଜମହଲକୁ ଏତେ ପାଖରୁ ଭର୍ଚୁଆଲି ଆରାମସେ ଦେଖିପାରିବେ। ଆମେ ଆପଣଙ୍କ ସହିତ ଦେଖାହବୁ ଆମ ନେକ୍ସଟ ଏପିସୋଡରେ। ଆମେ ନୂଆ ଜାଗା କ'ଣ ଦେଖିବାକୁ ଯାଉଛୁ, ତାର ଡିଟେଲ୍ସ ଆମେ ଆପଣଙ୍କୁ ଜଣେଇବୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆଶା କରୁଛୁ ଏ ଭିଡ଼ିଓଜ ଆପଣଙ୍କୁ ବହୁତ ପସନ୍ଦ ଆସୁଥିବ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ବାଏ।